ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷା ପରେ ବନ୍ୟା ଆସିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଅନେକ ଅଞ୍ଚଳ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଅନେକ ସ୍ଥାନରେ ପାଣି ଜମି ରହିଛି, ଲୋକଙ୍କ ଘରେ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଜାଗାରେ ଲୋକେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକ୍ ରୂପେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି ପାଣି ଛାଡ଼ିବା ପରେ ମଧ୍ୟ, ଏବଂ କିଛି କିଛି ସ୍ଥାନରେ ମଧ୍ୟ ତୃତୀୟ ଥର ଲାଗି ବନ୍ୟା ଆସିଛି। ଲୋକେ ବନ୍ୟା ପାଣି ଛାଡ଼ିବା ପରେ ଘରକୁ ଆସି ସବୁକିଛି ଠିକ୍ କରିବା ବେଳକୁ, ବାହାରିଲା ବେଳକୁ ପୁଣି ଥରେ ଆସି ପାଣି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଟିମ୍ ସହିତ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ବୋଟ୍ରେ ଗାଁକୁ ଗାଁ ବୁଲିଛନ୍ତି, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନିଜେ କ୍ଷୟକ୍ଷତି ଦେଖିବା ପରେ ଆଜି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି 1000 କୋଟି ଟଙ୍କାର ବନ୍ୟା ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁମାନେ ଚାଷୀ ରହିଛନ୍ତି, କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି, ଗୃହପାଳିତ ପଶୁ ଯାହାଙ୍କର କ୍ଷତିଗ୍ରସ୍ତ ହୋଇଛି, ସାଧାରଣ ଲୋକ ତାଙ୍କ ଘର ଭାଙ୍ଗିଛି, ସମସ୍ତଙ୍କ ପାଇଁ ଏ ସହାୟତା ରାଶି ଘୋଷଣା କରାଯାଇଛି। ଏକଥା ମଧ୍ୟ କୁହାଯାଇଛି ଯେ ଆଗାମୀ ଦିନରେ କ୍ଷୟକ୍ଷତିର ରିପୋର୍ଟ ଆସି ସାରିବା ପରେ ଏ ସହାୟତା ରାଶି, ଏ ସହାୟତା ପ୍ୟାକେଜ ଆଗକୁ ମଧ୍ୟ ବଢ଼ିପାରେ। ଏହାକୁ ନେଇ ଘମାସାନର ଏହି ପ୍ରସଙ୍ଗ, ଏ ଆଲୋଚନା, ବୁଲିଲେ ସିଏମ୍, ମିଳିଲା ପ୍ୟାକେଜ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ହମିଦ ହୁସେନ ରହିଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା କଂଗ୍ରେସର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ କିଛି ସମୟ ମଧ୍ୟରେ ଆସି ଯୋଗଦେବେ। ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ିବା। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛୁ। ତ ପଣ୍ଡା, 1000 କୋଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଗଲେ, ବୁଲିଲେ, ଆଲୋଚନା କଲେ, କ୍ଷୟକ୍ଷତି ଦେଖିଲେ ଏବଂ ଏତେ ବଡ଼ ଗୋଟେ ପ୍ୟାକେଜ ଘୋଷଣା କଲେ।
ଦେଖନ୍ତୁ, ଭଲ କଥା। ମୁଖ୍ୟମନ୍ତ୍ରୀ ବୁଲିଲେ କେମିତି ତ ଆମେ ଦେଖିଲୁ, ରାଜ୍ୟବାସୀ ଦେଖିଲେ ସମସ୍ତେ। ସମବେଦନା ଅପେକ୍ଷା ସମ୍ବର୍ଦ୍ଧନାକୁ ଗୁରୁତ୍ୱ ଦେଉଥିଲେ ଗତକାଲି ଯେଉଁ ବୁଲୁଥିଲେ ଏବଂ ପ୍ରତି ଜାଗାରେ ଫଟୋ କ୍ୟାମେରା ଧରିକି ବୁଲେଟରେ କୋଉଠି ବୁଲିବ, ବିନା ହେଲମେଟରେ ବୁଲେଟରେ ବୁଲିବ, ଯେମିତିକି ରିଲ୍ସ ଫିଲ୍ସ ବନେଇ ହେବ ସେଭଳିଆ ମଧ୍ୟ ବୁଲିଲେ ଏବଂ ପ୍ରୋଟୋକଲକୁ ନ ମାନିକି ସ୍ଥାନୀୟ ବିଧାୟକଙ୍କୁ ସାଥିରେ ନ ନେଇକି ଛାଡ଼ି ଦେଇକି ତାଙ୍କ ଦଳର ପରାଜିତ ବିଧାୟକ ପ୍ରାର୍ଥୀଙ୍କୁ ଧରିକି ଗଲେ ଏବଂ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ବିପତ୍ତି ସମୟରେ, ବନ୍ୟା ବିପତ୍ତି ସମୟରେ ଯେଉଁଭଳି ଭାବେ ଆଭିମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଥିଲା, ଇଏ ଟିକେ ଦୁଃଖ ଦେଲା ଯେ ଆମ ରାଜ୍ୟରେ, ଯେଉଁ ରାଜ୍ୟ ଅତୀତରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସାରା ଦେଶକୁ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇପାରିଥିଲା, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଯାଇକି ପହଞ୍ଚୁଛନ୍ତି। ଏବଂ ସବୁଠୁ ଦୁଃଖଦାୟକ କଥା ହେଲା, ମୁଖ୍ୟମନ୍ତ୍ରୀ ପହଞ୍ଚିବା ଆଗରୁ ଏବଂ ପରେ ମଧ୍ୟ ସ୍ଥିତିରେ କିଛି ପରିବର୍ତ୍ତନ ହେଉନି ଯେ ସେଠି ଯେଉଁମାନେ ରିଲିଫ, ସରକାରୀ ପ୍ରଶାସନିକ କଳର ଯେଉଁ ରିଲିଫ ଯାହା ବି ଯାଉଛି, ଘର ପିଛା 300, 250 ଗ୍ରାମ, 300 ଗ୍ରାମ ଚୂଡ଼ା ଦେଉଛନ୍ତି, ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଯାହା ଦେଇଛନ୍ତି, ସେତିକ ବି ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ କି ବ୍ଲକ ଚେୟାରମ୍ୟାନ୍ କାହାକୁ ଇନଭଲ୍ଭ କରୁନାହାନ୍ତି। ସିଏ ତାଙ୍କ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କର ଗୋଟେ ତାଲିକା କରୁଛନ୍ତି। ତାଙ୍କର ସ୍ଥାନୀୟ ବିଧାୟକ ଯଦି ନଥିଲେ ମନ୍ତ୍ରୀ, ଏବଂ ଯିଏ କହୁଥିଲା ଧାନ ଗଛ ତ ନଷ୍ଟ ହୋଇଯାଇଛି, ଆଉ କ'ଣ ଦେଖିବାକୁ କ'ଣ ଯିବା, ତାଙ୍କ ଦଳର ରାଜ୍ୟ ସଭାପତି, ସିଏ ତାଲିକା କରୁଛନ୍ତି। ଏବଂ ବନ୍ୟା ଅଞ୍ଚଳରେ ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବେଳେ ସମସ୍ତେ ଏକଜୁଟ ହେଇ କାମ କରିବା କଥା, ସେଇଟା କୋଉଠି ନା କୋଉଠି ମିସିଂ ଥିଲା ଏଥିରେ, ଏଇ ମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ। ଏବଂ ମୁଖ୍ୟମନ୍ତ୍ରୀ ଆସିଲା ପରେ ଯେଉଁ 1000 କୋଟି ଆଜ୍ଞା ରିଲିଫ କୋଡ୍ ଅନୁସାରେ ଦେଇଛନ୍ତି, ସେ କିଭଳି କାର୍ଯ୍ୟକାରୀ କରାଯିବ ସେଟା ତ ଦେଖିବା, ଆଗାମୀ ଦିନରେ ଦେଖିବା। କାହିଁକିନା ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯାହା କହିଥିଲେ ଥରେ ଯାଇକି ଆସିକି ଯେ ନବୀନ ବାବୁଙ୍କୁ ଇନ୍ଦ୍ରଙ୍କ ଫୋନ୍ ନମ୍ବର ମାଗିଥିଲେ ଆଜ୍ଞା। ଏଇଭଳିଆ ଆଭିମୁଖ୍ୟ ରଖିକି ଆଜ୍ଞା ଏଇ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରୁଛନ୍ତି। ନବୀନ ବାବୁଙ୍କୁ ଇନ୍ଦ୍ରଙ୍କ ଫୋନ୍ ନମ୍ବର କାହିଁ ମାଗିବେ? ନବୀନ ବାବୁଙ୍କ ସହିତ ଟିକେ କଥା ହେଇଥାନ୍ତେ। ନବୀନ ବାବୁଙ୍କୁ କଥା ହେଇକିରି କେମିତି ଆପଣ ଆଜ୍ଞା ଯେଉଁ ରାଜ୍ୟରେ ପାଇଁ ପୁରୁଣା ଛିଣ୍ଡା କପଡ଼ା ଖଣ୍ଡେ, ଲୁଗା ଖଣ୍ଡେ ପାଇଁ ବୋଲିକି ଅନ୍ୟ ରାଜ୍ୟ, ଅନ୍ୟ ଦେଶର ଆସୁଥିଲା ରିଲିଫ, ସେ ରାଜ୍ୟ କେମିତି ସାରା ଦେଶକୁ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଯେ ଜାତିସଂଘ ଆୱାର୍ଡ ଦେଇଥିଲା, ସେ ଫର୍ମୁଲା ଟିକେ କୁହନ୍ତୁ। ଆମେ କ'ଣ ନୂଆର ଲୋକ ଆସିଛୁ, ଆମେ ବୁଝିପାରୁନୁ ବୋଲିକି। ପରିବର୍ତ୍ତନ ଓଡ଼ିଶାବାସୀ ଦେଖିଲେ ତ। 20 ଦିନ ଆଜ୍ଞା, 22 ଦିନ ହେଲାଣି, ଗୋଟେ ପରେ ଗୋଟେ ବନ୍ୟା ହେଉଛି। ଜଳ ସମ୍ପତ୍ତି ବିଭାଗ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛି, ତାର ସମ୍ପୂର୍ଣ୍ଣ ଫେଲ୍ୟୁର ଆଜ୍ଞା। ରାତି 12ଟାକୁ ଗୋଟେ ଯଦି ମାଇକରେ ପ୍ରଚାର କରିବେ ଆଜ୍ଞା, ଆପଣ ଜାଣୁଛନ୍ତି କେଉଁଝରକୁ, ଭଦ୍ରକକୁ ପାଣି ଆସିବ ଆଜ୍ଞା, ଆନ୍ଦପୁରରୁ ଭଦ୍ରକକୁ ଆସିବା ପାଇଁ 6 ଘଣ୍ଟା ଲାଗିବ। ରାତି 12 ଘଣ୍ଟା ବେଳେ ପାଣି ଆସୁଛି, ସେତେବେଳେ ମାଇକି ବାଜୁଛି। ତାର ଅର୍ଥ କ'ଣ ଆଜ୍ଞା? ପ୍ରଶାସନିକ ବିଫଳତା ଏବଂ ରାଜ୍ୟର ରାଜନୈତିକ ନେତୃତ୍ୱ ବନ୍ୟାକୁ ଯେତିକି ଗୁରୁତ୍ୱ ଦେବା କଥା ବର୍ଷା ପାଣିକୁ ଦେଇନାହାନ୍ତି ବୋଲିକି ଆଜି 20 ଦିନ, 22 ଦିନ ହେଲା ଆଜ୍ଞା। ଏମିତି ଆଜ୍ଞା କଣ୍ଟିନ୍ୟୁସଲି ପାଣିରେ ଜଳମଗ୍ନ ହେଇକି ରହିବ ଗୋଟେ 22ଟା ଜିଲ୍ଲାରେ। ଆପଣ ଦେଖୁଛନ୍ତି ପରିସ୍ଥିତି, ଯାଜପୁର ଜିଲ୍ଲା କୁହନ୍ତୁ, କେଉଁଝର ଜିଲ୍ଲା କୁହନ୍ତୁ, ମୟୂରଭଞ୍ଜ ଦେଖନ୍ତୁ। ତା ପାଇଁ ପ୍ରିକସନ୍ ନେବେନି, ଆଗରୁ ପ୍ରୋଟେକ୍ସନ୍ ନେବେନି? ବନ୍ଧ କେମିତି ଭାଙ୍ଗି ନ ଭାଙ୍ଗିବ? ଯଦି ଗୋଟେ ଘାଇ ହେଲା, ତୁରନ୍ତ ତାର ମରାମତି ହେବନି? ଏଠି ଆଜ୍ଞା ସମସ୍ତେ ଗୋଟେ ମେରି ମେକିଂ ଯେଉଁ କହୁନାହାନ୍ତି ଆଜ୍ଞା, ଫନ୍ ଚାଲିଛି, ମାନେ ଫ୍ଲଡ୍ ଟୁରିଜମ ଚାଲିଛି, ସେଇଭଳିଆ ଆପଣ ଦେଖିଲେ କିଏ ସେଟା ଆଜ୍ଞା ମୁଣ୍ଡ କୁଣ୍ଡେଇଲାଣି, କିଏ ଇଲିଶି ମାଛ ଖୋଜିଲାଣି। ଏଇଭଳିଆ ସ୍ଥିତିରେ ଆଜ୍ଞା ବନ୍ୟାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରାଯାଏ ଆଜ୍ଞା? ସିନସିୟରିଟି ନାହିଁ। କିନ୍ତୁ ଅପରପକ୍ଷରେ ଆପଣ ଦେଖିଲେ, ଆପଣ ବିଜୁ ଜନତା ଦଳର ସ୍ଥାନୀୟ ପ୍ରତିନିଧି କୁହନ୍ତୁ, ସରପଞ୍ଚମାନଙ୍କ ଜରିଆରେ କରୁନାହାନ୍ତି ଏମାନେ, କାହିଁକିନା ସବୁ ଜାଗାରେ ତ ସରପଞ୍ଚ ଅଛନ୍ତି ବିଜେଡ଼ିର। ସରପଞ୍ଚକୁ ଇଗ୍ନୋର କଲେ ମଧ୍ୟ ସେମାନେ ସେମାନଙ୍କ ସ୍ଥାନୀୟ ଲେଭେଲରେ ଯେତିକି କରିବା କଥା ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଏବଂ ଆଜି ମାନ୍ୟବର, ଗତକାଲି ମାନ୍ୟବର
ଏଇ ଯୋଉ ପ୍ୟାକେଜ ଆସିଲା 1000 କୋଟି ଟଙ୍କା, ଏହା ଦ୍ୱାରା କ'ଣ ମୁକାବିଲା ହବନି?
ଆଜ୍ଞା, ଏ ଯୋଉ ରିଲିଫ କୋଡ୍ ଅନୁସାରେ 1000 କୋଟି ଟଙ୍କା ଯୋଉ ଦେଇଛନ୍ତି, ମୁକାବିଲା କ'ଣ କରିବେ? କାହିଁକିନା ଆମେ ଦେଖିଲୁ ଏମାନଙ୍କ ପରିଚାଳନାଗତ ଅବ୍ୟବସ୍ଥା ଯାହା ଚାଲିଛି, ସେଥିରେ କ'ଣ ଆଜ୍ଞା ହବ, କେମିତି କାମରେ ଲାଗିବ ଆଜ୍ଞା? ରିପୋର୍ଟ କେତେ ଦିନରେ ଆସିବ? ମାନେ SRC କହିସାରିଲେଣି ଆଜ୍ଞା, ରାଜ୍ୟର 22ଟା ଜିଲ୍ଲାର 66 ବ୍ଲକ, 9 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 5044 ଘର ଭାଙ୍ଗିଛି, 3700 ହେକ୍ଟର ଜମି
ମାନେ ଆପଣଙ୍କର କହିବା କଥା ଏତିକିରେ ହବନି?
ଏତିକି ଯଦି ହେଇଛି, ୟା ପାଇଁ ଏତିକି କ'ଣ ହବ ଆଜ୍ଞା? ଏତିକି ହବ? 3000 ପଶୁ ମରିଛନ୍ତି ଆଜ୍ଞା। ଆଜି ଜାଣିଛନ୍ତି, ଗୋଖାଦ୍ୟ ଆଜି ପହଞ୍ଚିଲା ଆଜ୍ଞା।
ଓକେ, ତ ହୁସେନ, କୁହନ୍ତୁ ତ ସାର୍ ଆପଣଙ୍କ କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, 1000 କୋଟି ଟଙ୍କା ଆଜି ଡିକ୍ଲେୟାର ହେଇଛି। ପ୍ରଥମେ ବ୍ୟାକଗ୍ରାଉଣ୍ଡ ଦେଖିବେ। ପ୍ରଥମେ ଆପଣଙ୍କର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଅଲରେଡ଼ି ୱାର୍ଣ୍ଣିଂ ଦେଇଥିଲା ଏବଂ କହିଥିଲା ଯେ ଭୟଙ୍କର ବାତ୍ୟା, ବନ୍ୟା ହେବାର ସମ୍ଭାବନା ଅଛି, ତୁଫାନ ଆସିବାର ସମ୍ଭାବନା ଅଛି ଏବଂ ଜଳ ସ୍ତର ବହୁତ ବଢ଼ିଯାଇଛି ସେ ହୀରାକୁଦ ଡ୍ୟାମ୍ରେ, ବିଭିନ୍ନ ଜାଗାରେ। ତ ସେଥିପାଇଁ ଆଗରୁ ୱାର୍ଣ୍ଣିଂ ଦିଆହେଇଥିଲା। କିନ୍ତୁ ସେଥିରେ ସରକାର ଯେଉଁ ସଚେତନ ହେଲେ ନାହିଁ ଏବଂ ସରକାର ସେପରି ଯେଉଁ ଉଚିତ ପଦକ୍ଷେପ ନେବା କଥା, ସେଇଟା ନେଇନାହାନ୍ତି। ପ୍ରଥମ କଥା ଏଇଟା। ଏବଂ
ମିଟିଂ ତ କରିଛନ୍ତି ନା, କେମିତି ମୁକାବିଲା ହବ sir?
What is the output? Outcome କିଛି ନାହିଁ ନା। ୱାର୍ଣ୍ଣିଂ ସିଷ୍ଟମ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନେ କହୁଛନ୍ତି 27,000 ଲୋକକୁ ଆମେ ବିସ୍ଥାପିତ କରିଛୁ। କରିନାହାନ୍ତି, ଆପେ ଆପେ ଲୋକ ଯାଇଛନ୍ତି। ମୁଁ ତ ଦେଖିନି କୌଣସି ଜାଗାରେ ଭେହିକଲ୍ ମୁଭ୍ କରିବାର କି କ'ଣ ହେଲିକପ୍ଟର ଲିଫ୍ଟ କରିବାର, କୌଣସି ଜାଗାରେ ଦେଖିନାହିଁ। ଏବଂ ଆପଣ ଯେଉଁ ବହୁ ଜାଗାରେ ବିଜେପି MLA ଗୁଡ଼ାକ ଅଛନ୍ତି, ସେମାନଙ୍କୁ ତ କୌଣସି ଜାଗାରେ ଦେଖିନାହାନ୍ତି, ମନ୍ତ୍ରୀମାନଙ୍କୁ ଦେଖା ହେଇନି। ଖାଲି ଆପଣ ଆସି ଯେତେବେଳେ ସେଟା ସମୟଟା ହେଲା, ଠିକ୍ ସମୟରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ସେଠି ଆପଣଙ୍କ ଛତିଶଗଡ଼ ସରକାର ସହିତ କ'ଣ ବାର୍ତ୍ତାଳାପ କରିବା ପାଇଁ 5 ଦିନ ଦିଲ୍ଲୀରେ ରହିଗଲେ। ସେଇଟା ବିରାଟ ଭୁଲଟା।
4 ଦିନ ରହିଲେ।
4 ଦିନ କି 5 ଦିନ ହେଲା, ଆସିବା ଯିବା 5 ଦିନ ହେଲା ଖଣ୍ଡେ ହେଲା, ଯାହା ବି ହେଲା। ଥର୍ଡ଼ କଥା ହେଉଛି, ବଡ଼ କଥା ହେଉଛି, କେବଳ ଓଡ଼ିଶା ସରକାରର ଦାୟିତ୍ୱ ନୁହଁ। ଆପଣଙ୍କ 2005 ମସିହାରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟଟା ପାସ୍ ହେଇଛି। ସେଥିରେ କ୍ଲିୟର କରି ଲେଖା ହେଇଛି ଯେ 75% ସହାୟତା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ଏବଂ 25% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ 500 କୋଟି ଦେଇଛନ୍ତି ବୋଲି ସେ ଡିକ୍ଲେୟାର କରିଛନ୍ତି, ଆସିଛି କି ମୁଁ ଜାଣିନି। ଯଦି 1000 କୋଟି ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି, ତାଙ୍କୁ 3000 କୋଟି ଟଙ୍କା ଦେବା କଥା, ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ତାଙ୍କର ଗୋଟେ ଫଣ୍ଡ ଅଛି, କର୍ପସ୍ ଫଣ୍ଡ 5 ବର୍ଷ ପାଇଁ ତିଆରି କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଟା 2 ଲକ୍ଷ କୋଟି ଟଙ୍କା। କୋଉଠି?
ସେଥିରୁ ବି ଆସିବ।
2 ଲକ୍ଷ କୋଟି ଟଙ୍କା for 5 years. Where is that fund? ତାର ଆଉଟପୁଟଟା କୁଆଡ଼େ ଅଛି, ମୋତେ କହୁନାହାନ୍ତି। ଥର୍ଡଲି, ଆପଣ ଏତେ ବଡ଼ ଡିଜାଷ୍ଟର ହେଲା, ଆପଣଙ୍କ ଏଗ୍ରିକଲଚର ମିନିଷ୍ଟର ମିନିମମ୍ କି ପ୍ରଧାନମନ୍ତ୍ରୀ ଆସି ଗୋଟେ ଏରିଆଲ ସର୍ଭେଟା କରିବା କଥା ନିଶ୍ଚିତ ଭାବରେ କରିବା। କ'ଣ କାହିଁକି ପାଇଁ ଅଛନ୍ତି? ଯଦି ଆପଣ ଜଳମଗ୍ନ ହେଉଛି, ଆଟଲିଷ୍ଟ ଆସାମରେ ଏବଂ ଓଡ଼ିଶାରେ ଦୁଇଟା ପ୍ରଦେଶ ବହୁତ କ୍ଷୟକ୍ଷତି ହେଇଛି, ସେଇଟା ଆପଣ କରିନାହାନ୍ତି। ଆଉ ଗୋଟେ ପଏଣ୍ଟ ହେଲା ଯେ ଆପଣଙ୍କ ରିଲିଫ କାର୍ଯ୍ୟ ଗୁଡ଼ାକ, ବ୍ୟୁରୋକ୍ରାସି ତ ସେମ୍ ନା, ସେ ନବୀନ ପଟ୍ଟନାୟକ ସମୟରେ ହଉ କି କଂଗ୍ରେସ ସମୟରେ ହଉ କି ଯେଉଁଟା, ବ୍ୟୁରୋକ୍ରାସି ତ ଫଙ୍କସନ୍ କରୁଛି, ତାର ଷ୍ଟେବିଲିଟି ଅଛି, ପଲିଟିକାଲ ନ୍ୟୁଟ୍ରାଲିଟି ହେବା କଥା, ଏଫିସିଏନ୍ସି ହେବା କଥା। ମୁଁ ନବୀନ ପଟ୍ଟନାୟକ ସମୟରେ ମୁଁ ଆପଣଙ୍କୁ ତାଙ୍କୁ ପ୍ରଶଂସା କରେ, ମୁଁ ବି ଥିଲି ସେତେବେଳେ, ତାଙ୍କ ସମୟରେ ଟିକେ ଅଧିକା ଭଲ ଭାବରେ କାମ ହେଉଥିଲା। କିନ୍ତୁ ଏବେ କାହିଁ ହେଇପାରୁନି? ସେମ୍ ବ୍ୟୁରୋକ୍ରାସି କ'ଣ ଏମିତି? ପଲିଟିକାଲ ଯେଉଁ will and political କମିଟମେଣ୍ଟର ଏତେ ଅଭାବ, ତାଙ୍କର ଦରଦ ନାହିଁ, ଆନ୍ତରିକତା ନାହିଁ, ତାଙ୍କ କର୍ତ୍ତବ୍ୟ ନିଷ୍ଠା ନାହିଁ, ମୌଜ କରୁଛନ୍ତି, କରପସନରେ ଲିପ୍ତ। ଆପଣ ସାର ଦେଖୁନାହାନ୍ତି, ସାର ଯେଉଁ ହିସାବରେ ବିକ୍ରି ହେଉଛି ମାର୍କେଟରେ, 265 ଟଙ୍କା ଆପଣଙ୍କର ଧାର୍ଯ୍ୟ କରିଛନ୍ତି ପ୍ରାଇସ୍ଟା, ଏବେ 600 ଟଙ୍କା, 700 ଟଙ୍କା ବିକୁଛି। ଆଉ ଗୋଟେ କଥା କହେ, ଯେଉଁଟା ବହୁତ ବିରାଟ କଥା, ଆପଣ ଛଅଟା ପ୍ରଦେଶ, ଛଅଟା ଇଏର ଆମର ଡିଷ୍ଟ୍ରିକ୍ଟ ପାଇଁ ଆପଣ ସେ ଇଣ୍ଡିକେଟ୍ କରୁଛନ୍ତି, ସେଇଟା ବାଛ ବିଚାର ନ କରି ସମଗ୍ର ଓଡ଼ିଶାରେ ଯେଉଁ ଯେଉଁଠି ବନ୍ୟା ହେଇଛି, ଆଜି ମୁଁ ଦେଖ ଅଛନ୍ତି ଚକେର କେଣ୍ଟ ଗୋଟେ ଜାଗାଟେ ଅଛି, ଆଜି 200 ଘର ତା ବୁଡ଼ି ଯାଇଛି, ସେଠି ଭାସି ଯାଇଛି ସେ ତୁଫାନରେ, ବନ୍ୟାରେ। ଏବଂ
ଏକଥା ତ କହିଛନ୍ତି ପତଞ୍ଜଳି କର ଶର୍ମା, ଏକଥା ତ ସରକାର କହିଛନ୍ତି ନା, ଯୋଉଠି ଯାହା କ୍ଷୟକ୍ଷତି ହେବ ସେଠି ନିହାତି ରୂପେ ସହାୟତା ପହଞ୍ଚିବ।
ନିହାତି ଭାବରେ ମନୋଜ ବାବୁ, ଦେଖନ୍ତୁ, ଏଇ ଯେଉଁ ଚଳିତ ବନ୍ୟାଟା ଏଟା ନୂଆ ନୁହଁ, ପ୍ରତିବର୍ଷ ବି ହେଉଛି। ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ହେଉଛି, ଏଥର ବି ବନ୍ୟା ହେଇଛି। କିନ୍ତୁ ସରକାର ଆସିବା ପରେ, ଆମ ନୂଆ ସରକାର ଆସିବା ପରେ ବନ୍ୟା ପ୍ରସ୍ତୁତି ଗତ ଜୁନ୍ ମାସରୁ ପ୍ରସ୍ତୁତି, ମାନେ ବିଭାଗୀୟ ପ୍ରସ୍ତୁତି ହେଇଥିଲା, ବୈଠକ ବସିକି ସେ ପାଇଁ ହେଇଥିଲା। ଏବଂ ଏବେ ସୁଦ୍ଧା ସରକାର ମାନେ ହାର୍ଦ୍ଦିକତାର ସହିତ ଏ ପାଇଁ ବନ୍ୟା ବିପତ୍ତିକୁ ଲଢ଼ୁଛି। ଏବଂ ଗତକାଲି ଜାଣିଥିବେ ଆପଣଙ୍କର ବୈତରଣୀ ବନ୍ୟାଞ୍ଚଳ ଯେଉଁ ଭଦ୍ରକ ଧାମନଗର ଭଣ୍ଡାରୀପୋଖରୀର, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯାଇକି ନିଜେ ବୋଟ୍ରେ ଯାଇକି ପ୍ରତ୍ୟେକ ଜାଗାକୁ ଯାଇକି ସେ ଭେଟିଛନ୍ତି ଲୋକମାନଙ୍କୁ, ବନ୍ୟା ପ୍ରପୀଡ଼ିତମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଏବେ ସୁଦ୍ଧା 136 କୋଟି ପାଖାପାଖି ରିଲିଫ କାର୍ଯ୍ୟ SRC ମାଧ୍ୟମରେ ଯେଉଁ ତାର ତ୍ୱରାନ୍ୱିତ କରିବା ପାଇଁ 136 କୋଟି ଟଙ୍କା ରିଲିଜ୍ ସରିଛି। ଏବଂ ଆଜି ଯେଉଁ ଆଲୋଚନା ଆପଣ କରୁଥିଲେ, ଯେଉଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇଛି, ନିହାତି ଭାବରେ କେବଳ ବନ୍ୟାଞ୍ଚଳର ଥଇଥାନ ମାନେ ଲୋକଙ୍କୁ ରିଲିଫ ନୁହଁ, ପରବର୍ତ୍ତୀ ସମୟରେ ଯେଉଁ ଥଇଥାନ ଏବଂ ତାକୁ ନେଇକି ପୁନର୍ବସତି ଏବଂ ତାକୁ ଯେଉଁ ନଷ୍ଟ ଯେଉଁ ହେଇଛି ସେ ଚାଷଠାରୁ ଆରମ୍ଭ କରିକି ଗୃହ ଏବଂ ସବୁକିଛି ତାକୁ କେମିତି ଥଇଥାନ କରାଯିବ, ପୁଣି ସେମାନଙ୍କୁ କ୍ଷତିଗ୍ରସ୍ତମାନଙ୍କୁ ଠିକ୍ସେ ତାଙ୍କୁ ଇଏ କରାଯିବ, ସେଥିପାଇଁ ଏ 1000 କୋଟି ଲାଗିବ। ନିଶ୍ଚିତ ଭାବରେ ସରକାର ପୂର୍ବ ପ୍ରସ୍ତୁତି ଭଲ ରକମ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ପହଞ୍ଚିକି ଯଥାସମ୍ଭବ ବନ୍ୟା ପ୍ରପୀଡ଼ିତମାନଙ୍କୁ ସହଯୋଗ କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ତେଣୁ ବିରୋଧୀ ତ କହିବେ, ଆମର ଭାଇ ତୁମନାଥ ଭାଇ ବିଜେଡ଼ିର ପ୍ରବକ୍ତା ଏବଂ ବଡ଼ ଭାଇ ଆମର ହୁସେନ ଭାଇ କଂଗ୍ରେସର, ତେଣୁ ସେ କହିବେ, ଆମକୁ ବି ଶୁଣିବାକୁ ପଡ଼ିବ, ତାଙ୍କର ବି ପରାମର୍ଶ ବି ଆମେ କିଛି ଗ୍ରହଣ କରିବା, ଆମେ ତାକୁ ଆଭଏଡ୍ କରୁ।
ବିରୋଧୀ ମାନେ ଯୋଉ କଥା କୁହନ୍ତି, ଯୋଉଠି ଭୁଲ ଥାଏ କୁହନ୍ତି ସାର୍, ଭୁଲ ଥାଏ ଯୋଉଠି କୁହନ୍ତି, ତାକୁ ମାନିବା ମଧ୍ୟ ଜରୁରୀ।
କାରଣ କାରଣ ଆମେ ସବୁଆଡ଼େ ଯାଇକି ଦେଖିପାରୁନୁ। ହଁ, ନିଶ୍ଚିତ ଭାବରେ। ବିରୋଧୀଙ୍କର ପରାମର୍ଶକୁ ଆମେ ଗ୍ରହଣ କରିବୁ, ଆମେ ତାକୁ ବିରୋଧ କରୁନୁ। ସେମାନେ ବି ମାନେ ଗଠନମୂଳକ ପ୍ରସ୍ତାବ ଦେଲେ ଆମେ ବି ତାକୁ କାର୍ଯ୍ୟରେ ଲଗେଇବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସମ୍ବେଦନା ସହିତ, ନିଜ ହାର୍ଦ୍ଦିକତାର ସହିତ ସରକାର ସଠିକ ଭାବରେ କାମ କରୁଛି ମୁଁ ଜାଣିବାରେ।
କହିଲେ ସେ ତ ପତଞ୍ଜଳି କର ଶର୍ମା, ସରକାର ଆପଣଙ୍କ କଥାକୁ ସେ ବିରୋଧ କରୁନାହାନ୍ତି, ଆପଣ କୁହନ୍ତୁ, କିନ୍ତୁ ସରକାର ତା ଢଙ୍ଗରେ କାମ କରୁଛି ଏବଂ ଠିକ ରୂପେ କାର୍ଯ୍ୟ କରୁଛି।
ନାଇଁ, ସରକାର ଯଦି ଠିକ୍ ଭାବେ କାର୍ଯ୍ୟ କରିଥାନ୍ତେ ଆମର ଆଜ୍ଞା କହିବାର କିଛି ଆବଶ୍ୟକ ନଥିଲା। ଆପଣ ଦେଖନ୍ତୁ, ଏ ଆମ ରାଜ୍ୟର ମୁଁ କହିଲି ଆଜ୍ଞା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ସମସ୍ତେ ଆମ ପରାମର୍ଶ ନେଉଛନ୍ତି ଓଡ଼ିଶାରେ। ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୋଟଟା 20 ମିନିଟ୍ ପାଣି ଭିତରେ ଚକ୍କର କାଟିଲା, ରହିଗଲା। କାହିଁକି ରହିଗଲା ଆଜ୍ଞା? ଯେହେତୁ ଆପଣ ଦେଖୁଛନ୍ତି ଗଲାଥର ବନ୍ୟା ମାନେ ବର୍ଷା ପାଣିରେ ଯେଉଁ ବନ୍ୟା ହେଇଥିଲା, ସେଇଥିରୁ ଏ ଭିତରେ ଟିକେ ମେଣ୍ଟେନାନ୍ସ ହେଇପାରିନି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଜ୍ଞା, ଓଡ୍ରାଫ ଫୋଡ୍ରାଫ
ଏଇଟା ଯାନ୍ତ୍ରିକ ତ୍ରୁଟି ସାର୍ କିଛି ତ ରହିବ।
ନାଇଁ, ମେଣ୍ଟେନାନ୍ସ ପ୍ରପରଲି ହେଇନି ଆଜ୍ଞା। 2 ବର୍ଷ ହେଲା ଆଜ୍ଞା, ଆମର ଯେଉଁ ଭଳିଆ SOP ଥିଲା, ଯେଉଁ ଭଳିଆ ପ୍ରିପେୟାର୍ଡନେସ୍ ଥିଲା, ସେ ପ୍ରିପେୟାର୍ଡନେସ୍ ନାହିଁ ଆଜି। ଦ୍ୱିତୀୟ କଥା ଆଜ୍ଞା, ବିପତ୍ତି ସମୟରେ ଲୋକଙ୍କର ଆଜ୍ଞା ଦଳୀୟ କଥା ଦେଖାଯାଏ କି? ଆପଣ ଯଦି ସେଇ ଜିନିଷଟା ଆଜି ଗାଁ ଗଣ୍ଡାରେ ଆଜ୍ଞା, ଏଇଟା ଗୋଟେ ସୁଯୋଗ ଆଜ୍ଞା, ମୁଁ କହିବି ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ସୁଯୋଗ। ଏ ସୁଯୋଗକୁ ହାତ ଛଡ଼ା କରିଦେଉଛନ୍ତି ସେମାନେ। ଆପଣ ଲୋକଙ୍କର ଅସୁବିଧା ସମୟରେ, ବିପତ୍ତି ସମୟରେ ଯାଇ ଛିଡ଼ା ହେବାର ଯେଉଁ ସୁଯୋଗଟା, ସେଇଟାକୁ ଆପଣ ଛାଡ଼ିକି କେବଳ ବିଜେପି ଲୋକଙ୍କୁ ଆଜ୍ଞା, ମୋହନ ମାଝୀ କ'ଣ ବିଜେପିର ମୁଖ୍ୟମନ୍ତ୍ରୀ?
ଏବେ କ'ଣ ବିପତ୍ତି ସମୟରେ ଠିଆ ହେଲେନି କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥା ହେଇଛନ୍ତି।
କେମିତି ଠିଆ ହେଲେ ଆଜ୍ଞା? ତାହେଲେ ସ୍ଥାନୀୟ ବିଧାୟକ, 7 ଥରର ବିଧାୟିକା ସ୍ଥାନୀୟ ପ୍ରମିଳା ମଲ୍ଲିକଙ୍କୁ ଛାଡ଼ି ଦେଇକିରି ଆପଣ ଯିଏ ପରାଜିତ ବିଧାୟକ ପ୍ରାର୍ଥୀଙ୍କୁ ଧରିକି ସାଥିରେ ଯିବେ, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ଏଇଟା ସେ 7 ଥରର ବିଧାୟକ ଥିଲେ ଆଜ୍ଞା। ଆପଣ ସୁଜାତା ସାହୁ ସେଠି ରାସ୍ତାରେ ବସିବାକୁ ପଡ଼ିଲା, ଆପଣ ଡାକିବେ, ଡାକିକି ନେଇକି ଯିବେନି ଆଜ୍ଞା। ସିଏ ଯେତିକି ଲୋକଙ୍କର ଅସୁବିଧା କଥା ପ୍ରତ୍ୟକ୍ଷ ଭାବେ ଜଡ଼ିତ ସେଠିକି, ମୁଖ୍ୟମନ୍ତ୍ରୀ କ'ଣ ସବୁ ନିର୍ବାଚନ ମଣ୍ଡଳ କଥା ଜାଣିଛନ୍ତି? ତେଣୁ ପ୍ରମିଳା ମଲ୍ଲିକଙ୍କ ପ୍ରତି ଏଭଳିଆ ମନୋଭାବ କାହିଁକି ବିପତ୍ତି ସମୟରେ? ଏଇଟା ଯଦି ଆପଣ ଲୋକେ ଦେଖିଥାନ୍ତେ, ପ୍ରମିଳା ମଲ୍ଲିକଙ୍କୁ ସାଙ୍ଗରେ ଧରିକି ତାଙ୍କ ପରାମର୍ଶ ଗ୍ରହଣ କଲା ଭଳିଆ, ଆପଣ ତ ବେଶୀ କ୍ୟାମେରା ଫଟୋ ଦେଖନ୍ତି ନା, ଯଦି ଲୋକେ ଦେଖିଥାନ୍ତେ ଯେ ହଁ ପ୍ରମିଳା ମଲ୍ଲିକଙ୍କୁ ଆପଣ ଆଜି ପାତଞ୍ଜଳି ବାବୁ ଏଇଠି ପରାମର୍ଶ ଆମର ମାଗି ଦେଇପାରୁଛନ୍ତି ଷ୍ଟୁଡ଼ିଓରେ, ଯଦି ସେଠି ମୁଖ୍ୟମନ୍ତ୍ରୀ ଯଦି ପ୍ରମିଳା ମଲ୍ଲିକଙ୍କ ପରାମର୍ଶ ନେଲା ଭଳିଆ ଲୋକେ ଦେଖିଥାନ୍ତେ, ଲୋକେ କ'ଣ କହିଥାନ୍ତେ ଆଜ୍ଞା? ବ୍ୟକ୍ତିତ୍ୱଟା ଆହୁରି ବଢ଼ି ଯାଇଥାନ୍ତା ମୋହନ ମାଝୀଙ୍କର।
ଓକେ, ସେ ତ ହୁସେନ
କିନ୍ତୁ ସେଇଭଳିଆ ଆଭିମୁଖ୍ୟ ନ ରଖି ଆପଣ ପ୍ରତି ପଞ୍ଚାୟତରେ ଆଜ୍ଞା କିଏ ବିଜେପି ଲୋକ ତାର ତାଲିକା ଦେବେ, ସଭାପତି ତାର ତାଲିକା ଦେବେ, ସୁରଜ ସୂର୍ଯ୍ୟବଂଶୀ, ଏମାନଙ୍କୁ ଧରିକି ଆଜ୍ଞା ରାଜ୍ୟ ଏମିତି ରିଲିଫ ଅପରେସନ କରାଯାଏ?
ସିଧୁ ହୁସେନ କୁହନ୍ତୁ ସାର୍।
ଏଇ ସ୍ତରକୁ ଯିବେ?
ସାର୍ କୁହନ୍ତୁ ତ ସାର୍।
ଯେ ଆପଣ ଦେଖିବେ ଏଣ୍ଟାୟାର ପ୍ରୋସେସରେ ଦେଖିବେ ଆପଣଙ୍କର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ପ୍ରକାର ଆପଣଙ୍କର ମନ୍ତବ୍ୟ ଦେଉଛନ୍ତି। ଏଇଟା ଆପଣ ଜାଣିଛନ୍ତି, ସରକାରଟା ଯେକୌଣସି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଦେ ଆର୍ କଲେକ୍ଟିଭଲି ରେସ୍ପନ୍ସିବଲ୍।
ବିଲକୁଲ ସାର୍।
ଅଲଗା ଅଲଗା ସ୍ୱରରେ କଥା ହେବା କଥା ନୁହଁ। ରେଭିନ୍ୟୁ ମିନିଷ୍ଟର ଯାହା କହୁଛନ୍ତି ତାକୁ ଖଣ୍ଡନ ଆପଣଙ୍କର ସେ ସିଭିଲ୍ ସପ୍ଲାଇଜ୍ ମିନିଷ୍ଟର କରୁଛନ୍ତି, ଏଗ୍ରିକଲଚର ମିନିଷ୍ଟର ଅଲଗା କଥା କହୁଛନ୍ତି। ସେ ଏଇଟା ଟିକେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା କଥା, ମାନେ ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲରେ ସେମାନେ ନାହାନ୍ତି। This is one. Secondly, କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ସେଟାକୁ କଣ୍ଟ୍ରୋଲ କରୁଛନ୍ତି କି ଆଡ଼େ ଆପଣଙ୍କ ମନମୋହନ ସାମଲ କଣ୍ଟ୍ରୋଲ କରୁଛନ୍ତି କି ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀଟା ହେଉଛନ୍ତି ଆମର ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର
ସେ ଆଜି ତ ସେ ହିଁ କହିଲେ ନା ସାର୍, ସେ ହିଁ ତ କହିଲେ 1000 କୋଟି ଟଙ୍କାର ପ୍ୟାକେଜ ସେ ହିଁ ଘୋଷଣା କଲେ।
ନା, ଆଉ କିଏ ଡିକ୍ଲେୟାର କରିବ? କ'ଣ ମନମୋହନ ସାମଲ କରିବେ କି? କଥାଟା ହେଉଛି ଯେ ଏଇ ଯେଉଁମାନେ ଅଲଗା ଅଲଗା କଥା ଗୁଡ଼ା କହୁଛନ୍ତି, ସେଇଟା କିଏ ହାରମୋନାଇଜ୍ କରିବ? ମୁଖ୍ୟମନ୍ତ୍ରୀ କରିବେ। He has failed. Second, ଆପଣ କଥା କହୁଛନ୍ତି, ମୁଁ ଆଙ୍କ ସହିତ ଆମ ବିଜେଡ଼ିର ପ୍ରବକ୍ତା ଅଛନ୍ତି, ପ୍ରବୀଣ ପ୍ରବକ୍ତା ଅଛନ୍ତି, ତାଙ୍କ ଠିକ୍ କଥା କହୁଛନ୍ତି। ପ୍ରୋଟୋକଲଟା ରକ୍ଷା କରିବା କଥା ଏବଂ ପ୍ରୋଟୋକଲ ପାଇଁ ଅଲ୍ ପାର୍ଟି ଗୋଟେ ମିଟିଂ କରନ୍ତେ, ସମସ୍ତଙ୍କୁ ଡାକନ୍ତେ, ସମସ୍ତ ବିଧାୟକକୁ ଡାକନ୍ତେ, ସମସ୍ତ ଏମ୍ପିକୁ ଡାକନ୍ତେ, ତାହେଲେ କ'ଣ ଅସୁବିଧା? କିଛି ନାହିଁ। ଆଉ ଯେଉଁ ଜାଗାକୁ ଯିବେ ସେଠି ସରପଞ୍ଚ ହେଲା କି ଆପଣ ସମିତି ମେମ୍ବର ହେଲା କି ଜିଲ୍ଲା ପରିଷଦ ମେମ୍ବର ହେଲା କି ଚେୟାରମ୍ୟାନ୍ ହେଲା କି ଏମ୍ଏଲ୍ଏକୁ ଆପଣ ଯଦି ନେବେ ନାହିଁ ତ କେମିତି ହେବ? ନବୀନ ପଟ୍ଟନାୟକ ସମୟରେ he knew how to maintain protocol, I am telling you. କି ଆପଣ କଂଗ୍ରେସ ସମୟରେ ବି ଯେତେବେଳେ ଯେଉଁଠି ଯିବେ, ମୁଁ ଥରେ କହିଥିଲି ଆପଣ ସେଠିକି ନବ ଦାସ ଆପଣ ବିଜେଡ଼ିରେ ଥିଲେ, କଂଗ୍ରେସରେ ଥିଲେ, ମୁଁ କହିଲି वहाँ क्यों जा रहे हैं सर, वो तो उसको माइलेज लेगा। अरे I am the Chief Minister of Odisha, ମୁଁ ଯଦି ସେଠି ଯିବି, ସେ किशोर महांती को तकलीफ हो रहा है तो ऐसे मैं जो नहीं जाऊँगा क्या? I am Chief Minister, I go and I involve everybody. ସେଇ ଯେଉଁ ଭାବନାଟା ହେବା କଥା, ଆପଣ ଚିଫ୍ ମିନିଷ୍ଟର ବିଜେପିର ଚିଫ୍ ମିନିଷ୍ଟର ନୁହନ୍ତି। ତୃତୀୟ କଥା ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲଟା କ'ଣ ବର୍ତ୍ତମାନ? Central government, why central government is failing in giving their funds? ଆପଣଙ୍କ ପ୍ରୋଟୋକଲ୍ ଅଛି, ଆପଣଙ୍କର 4 4 3:1 ଆସିବ, 75% ଫଣ୍ଡସ୍ ଆପଣଙ୍କ ଦେବା କଥା।
ଓକେ ସାର୍, ହୁଏତ ଆଗକୁ ଆସିପାରେ ସାର୍।
ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରେ ଆପଣ ନାଇଁ, ପ୍ରାଇମ୍ ମିନିଷ୍ଟର କାହିଁକି କେତେବେଳେ ଦେବେ ଆପଣଙ୍କୁ?
ହଁ,
ଏବେ ଦେବା କଥା ନା, ରିଲିଜ୍ କରିବା କଥା, ବାଣ୍ଟି ବାଣ୍ଟି ତାପରେ ଯେଉଁ ପ୍ରକାର ରିଲିଫଟା ଯେଉଁ ପ୍ରକାର ଆପଣଙ୍କ ମିସୟୁଜ୍ ହେଇଛି, ଆପଣ ଦେଖିବେ ବିଜେପିର ୱାର୍କର୍ସ ମାନଙ୍କ ଘରେ ଆପଣଙ୍କ ମିଳୁଛି ଆପଣଙ୍କ ଚୁଡ଼ା ଚାଉଳ, ସେଟା ବିକ୍ରି ଏ ବଟା ହେଉନି ଏବଂ ସେଥିରେ ପାତ୍ର ଅନ୍ତର କରାହେଉଛି। ଏବେ ଆପଣ ଯାଆନ୍ତୁ ଦେଖିବେ, ଡ୍ରିଙ୍କିଂ ୱାଟର ନାହିଁ, ପିଇବା ପାଇଁ ପାଣି ନାହିଁ, ଖାଦ୍ୟ ସାମଗ୍ରୀ ନାହିଁ ଆପଣଙ୍କର କିଛି। ଆପଣଙ୍କର ଯେଉଁ ଆନିମଲ୍ସ ଗୁଡ଼ାକ ଅଛନ୍ତି, ବାହାରେ ଅଛନ୍ତି, ବାହାରୁ ନେଇକି ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ କିଛି ନାହିଁ।
ଓକେ ସାର୍।
ତ ସେ ସବୁ ଗୁଡ଼ାକ ଆପଣ ଦେଖିବା କଥା।
ନା, ଦେଖନ୍ତୁ, ଯେତେବେଳେ ଗୋଟେ ବନ୍ୟା ବିତ୍ପାତ ଘଟେ, ନିଶ୍ଚିତ ଭାବରେ ସରକାରର ପ୍ରଥମ କର୍ତ୍ତବ୍ୟ ଥାଏ କେମିତି ଜିରୋ କାଜୁଆଲିଟି କରିବା, କୌଣସି ଶୂନ୍ୟ, କୌଣସି ହତାହତ ନ ହୁଅନ୍ତୁ କୌଣସି ମଣିଷ, ସେତେ ପ୍ରଥମ ଦାୟିତ୍ୱ ଥାଏ ସରକାରଙ୍କର।
ହଁ ହଁ,
ତାପରେ ବାସଗୃହ, ଚାଷ ଜମି। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ ସରକାର ମୋ ଜାଣିବାରେ ପୂର୍ବ ପ୍ରସ୍ତୁତି କରିଥିଲା ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ସେ କରିଚାଲିଛି। କାରଣ ଆପଣ ଦେଖନ୍ତୁ ନା, ଦେଖନ୍ତୁ, ଅଭିଯୋଗ ତ ହେବ।
କିନ୍ତୁ ଏତେ ବଡ଼ ଅଭିଯୋଗ କାହିଁକି?
ଅଭିଯୋଗ ଆପଣଙ୍କର ଦେଖନ୍ତୁ, ଏତେ ବଡ଼ ବିଶାଳ ଯେତେବେଳେ ଗୋଟେ ବନ୍ୟା କଥା ଆସୁଛି, କିଛି ନା କିଛି ସବୁ ଜାଗାରେ ବି ଆମେ 100% ନିଶ୍ଚିତ ଆମେ କରିପାରିବୁ, କରିବା, ଇଏ ଚେଷ୍ଟା କରିବା। ଆମେ ପୁରା ଗ୍ୟାରେଣ୍ଟି ଦେଇପାରୁନା ଯେ ଆମେ ସବୁ ଜାଗାରେ ପହଞ୍ଚି ପାରିବୁ। ତେଣୁ ଆପଣ ବିରୋଧୀ ଦଳ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ବା ମିଡ଼ିଆ ହଉ, ତେଣୁ ଏମାନେ ବି ଆମର ଗୋଟେ ଗୋଟେ ଚକ୍ଷୁ, ସେମାନେ ତାଙ୍କ କଥା ବି ଆମେ ନଜର ଦେଇକି ଆମେ କାମ କରୁଛୁ। ମୋ ଜାଣିବାରେ ଆପଣଙ୍କର ଦେଖନ୍ତୁ, ପାଖାପାଖି 6ଟି ଜିଲ୍ଲାର 74ଟି ବ୍ଲକର 1381 ଗାଁର ପାଖାପାଖି 9.5 ଲକ୍ଷ ଲୋକ ଇଏ ହେଇଛନ୍ତି। ତା ଭିତରୁ ଆପଣ ଦେଖନ୍ତୁ, ଯେଉଁଟାକି ବେଶୀ ବିପତ୍ତି ଜାଗା ଥିଲା, ବିପତ୍ତି ବିପଜ୍ଜନକ ଅଞ୍ଚଳ, ସେଠୁ ପାଖାପାଖି 3.5 ଲକ୍ଷ ଲୋକଙ୍କୁ 550ଟା ଆଶ୍ରୟ ବାତ୍ୟା ନା ବନ୍ୟା ଆଶ୍ରୟସ୍ଥଳରେ ନେଇ ରଖାହେଇଛି ଏବଂ ତାଙ୍କୁ ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ଖାଦ୍ୟପେୟ ପାଇଁ ସେଠି ବିଭିନ୍ନ ପ୍ରକାର ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ଦିଆଯାଉଛି।
ହୁଁ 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 ହୁଁ
ତା ସହିତ ଆପଣଙ୍କର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ବିଶେଷ କରି ଯେଉଁ ଆମର ଅନ୍ୟ ଜରୁରୀକାଳୀନ ଯେଉଁ ଟିମ୍ ଅଛନ୍ତି ସେମାନଙ୍କୁ ପଠାଯାଉଛି ଏବଂ ବିଶେଷ କରି ଯେଉଁ ଗୃହପାଳିତ ପଶୁମାନଙ୍କର ଯେଉଁ ଇଏ ପାଇଁ ପ୍ରତ୍ୟେକ ଜାଗାରେ ତାଙ୍କର ଯେଉଁ ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଗୋଖାଦ୍ୟ ଆସୁଛି, ସେଟା ବ୍ୟବସ୍ଥା ଆସୁଛି।
ହୁଁ ବ୍ୟବସ୍ଥା କରିବା କଥା। ହଁ ହଁ
ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ ଚାଷ ଜମି, ଯେଉଁ ବିଶେଷ କରି ଆମର ଯେହେତୁ ଆମର ହତାହତ ମଣିଷ ବେଶୀ ହେଇନାହାନ୍ତି, କିନ୍ତୁ ଆମ ଚାଷ ଜମି ନଷ୍ଟ ହେଇଛି।
ହଁ,
ତେଣୁ ଚାଷ ଜମି ପାଇଁ ପ୍ରତ୍ୟେକ ହେକ୍ଟର ପିଛା ଆପଣଙ୍କ ଅଣ ଜଳସେଚିତ ଜମି ପାଇଁ 8500 ଏବଂ ଜଳସେଚିତ ଜମି ପାଇଁ 17,000 ଏବଂ ଅନ୍ୟ ଇଏ ପାଇଁ 22,000 ଟଙ୍କା କରାହେଇଛି।
କରିଛନ୍ତି ବ୍ୟବସ୍ଥା। ହଁ ହଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ପୂର୍ବ ପ୍ରସ୍ତୁତି କରିଛି ଏବଂ ପ୍ରତିଟି ଲୋକ, ସେ ଚାଷୀଟେ ହେଉ, ସାଧାରଣ ବ୍ୟବସାୟୀଟେ ହେଉ ଏବଂ ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ସାଧାରଣ ମଣିଷ ହେଉ, ଯେଉଁମାନେ କି ରାସ୍ତାଘାଟର ଯେଉଁ ବନ୍ୟା ପାଣି ମାଡ଼ିବା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ତେଣୁ ସମସ୍ତଙ୍କ କଥା ସରକାର ଚିନ୍ତା କରୁଛି ଏବଂ ସମସ୍ତଙ୍କର କେମିତି ଥଇଥାନ ହେବ, ବିଶେଷ କରି ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ଜିରୋ କାଜୁଆଲିଟି କେମିତି ହେବ ତା ପାଇଁ ସରକାର ନଜର ରଖିଛି।
ହଁ,
ଏବଂ ନିଶ୍ଚିତ ଭାବରେ ଆମର ଏଟା ସାମୂହିକ ପ୍ରୟାସ ହେବା ଦରକାର।
ଓକେ,
ଏ ଯେଉଁ ବିପତ୍ତି ଆସିଛି, 6ଟି ଜିଲ୍ଲା ନୁହଁ, ଯେଉଁ ଯେକୌଣସି ଜାଗାରେ ବି ବନ୍ୟା ପ୍ଲାବିତ ଅଞ୍ଚଳ ଅଛି ଏବଂ ପୀଡ଼ିତ ଲୋକ
ହୁଁ,
ଏ କଥା କହିନାହାନ୍ତି।
ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିବା ଏବଂ ଦଳମତ ନିର୍ବିଶେଷରେ ତାଙ୍କୁ ସାହାଯ୍ୟ କରିବା ଆମ ଦାୟିତ୍ୱ ହେବା ଉଚିତ।
ବିଲକୁଲ, ମାନେ ହଁ, ବିଲକୁଲ ଏ ଟାଇମ୍ରେ। ହଁ, ବିଲକୁଲ। ଶେଷରେ ଅଳ୍ପ ସମୟ ରହିଛି ଏବଂ ସମସ୍ତେ ଗୋଟେ ଗୋଟେ ମିନିଟ୍ କହିବେ। ତ ହୁସେନ ପ୍ରଥମେ କହିଦିଅନ୍ତୁ ଆପଣ।
ନାଇଁ, ଫାର୍ଷ୍ଟଲି କହିଲେ ଯେ ଜିରୋ କାଜୁଆଲିଟି କଥା ଯେଉଁ କହୁଛନ୍ତି, ମୋର ଜାଣିବାରେ ଅତି କମ୍ରେ 20 ଜଣ ଲୋକ ମରିଛନ୍ତି। କାଲି ମୋ ସିପ୍ରା ମଲ୍ଲିକ ଯେଉଁ କେନ୍ଦ୍ରାପଡ଼ାରେ ଏମ୍ଏଲ୍ଏ ଥିଲେ ପ୍ରଥମେ, ସେ କାଲି କହୁଛନ୍ତି କୁମ୍ଭୀରରେ ଭିତରକନିକା ଉପରେ କୁମ୍ଭୀର ଗୁଡ଼ାକ ଆସିଛନ୍ତି, ତିନିଟା ସ୍ତ୍ରୀ ଲୋକଙ୍କୁ ଖାଇସାରିଲେଣି ସେଠି।
ଅନୁଗୁଳରେ ଦୁଇଟା ଯାକ ସାପ କାମୁଡ଼ାରେ ମରିଛନ୍ତି। ଏଇ ଜୟଦେବ ବିହାରରେ ଜଣେ ସାପ କାମୁଡ଼ାରେ ଯୋଉଟେ ଝିଅ, ଦ୍ୱିତୀୟ କ୍ଲାସ୍ର ଝିଅଟା ମରିଛି। ଟୋଟାଲ ମୁଁ 20 ଖଣ୍ଡ ଲୋକ ମରିଛନ୍ତି। ଦ୍ୱିତୀୟ କଥା ହେଉଛି, କୌଣସି ପ୍ରକାର ବାଛ ବିଚାର ନ କରିକି ପଶ୍ଚିମ ଓଡ଼ିଶା ମୁଁ କହୁଥିଲି ଆପଣଙ୍କର ଯେଉଁ ଆମ୍ବାମନା ବ୍ଲକରେ ଗୋଟେ ଚିକଲି ଗାଁରେ ଅଛି, ସେ ବନ୍ୟା ଆସିଛି କି ଆପଣ ଝାରବନ୍ଦ ବନ୍ଦରେ ଅଛି, ଚକଲଖେଣ୍ଡରେ ଅଛି, ଯେଉଁଠି ସାଧୁ ନେପାଙ୍କ ତାଙ୍କ ପୁଅ ଆଜି ଯାଇକରି କିଛି ଚୁଡ଼ା ଫୁଡ଼ା ବାଟି ଅଛି, 200 ଘର ପରିବାର ନଷ୍ଟ ହେଇଛି। କିନ୍ତୁ ଏମାନେ ଯାହା କହୁଛନ୍ତି ତାଙ୍କ ଆଶ୍ରୟସ୍ଥଳୀ ଅଛି, ତାଙ୍କୁ ପଢ଼ା, ଆପେ ଆପେ ଲୋକ ଯାଇଛନ୍ତି। କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଭେହିକଲ୍ କି କୌଣସି ଜାଗାରେ କୌଣସି ବର୍ତ୍ତମାନ ଓଡ୍ରାଫ୍ ଗୁଡ଼ାକ ଏଠି ଲେଟ୍ ରିଆକ୍ସନ୍ ହେଉଛି। ମୁଁ ଆମର ପ୍ରଶ୍ନ ଆଜି ବ୍ୟୁରୋକ୍ରାସିକୁ ପ୍ରଶ୍ନ, ପଲିଟିକାଲ ଆପଣଙ୍କର ମେସିନାରୀ ଫେଲ୍ ହେଇଗଲା, ଆପଣ ବ୍ୟୁରୋକ୍ରାସିଟା କଣ୍ଟିନ୍ୟୁ କରୁଛି ନା? ଆମର ଓଡ଼ିଶାରେ ତ ରେକର୍ଡ ଅଛି ଭଲ ଭାବରେ କରିବାର, ଦୁନିଆ ଆମର ପ୍ରଶଂସା କରୁଥିଲା। ଆଜି କାହିଁକି ଆପଣ ଫେଲ୍ ହେଉଛନ୍ତି? ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡଟା ଆସିବା ନିହାତି ଜରୁରୀ, 4000 କୋଟି ଟଙ୍କା ଦେବା କଥା।
ଆଜ୍ଞା, ରଜାକୁ ଧରିକି ପ୍ରଜା ଆଜ୍ଞା, ଶାସନରେ ଯିଏ ବସିଛନ୍ତି ତାଙ୍କୁ ଧରିକି ଆଜ୍ଞା ପ୍ରଶାସନିକ କଳ ତତ୍ପରତା ଦେଖେଇବ କି ନ ଦେଖେଇବ ତାଙ୍କ ଉପରେ ନିର୍ଭର କରେ। ଏଠି ଗୋଟେ ପ୍ରଥମରୁ ଭୁଲ ହେଲା, ପାଣିପାଗ ନିର୍ଦ୍ଦେଶାଳୟର ରିପୋର୍ଟକୁ ଅଣଦେଖା କଲେ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆଜ୍ଞା 20-22 ଦିନ ହେଲା ଓଡ଼ିଶାରେ ଅଧା ଓଡ଼ିଶାର ବନ୍ୟା ପ୍ଲାବିତ ହେଇକି ଅଛି ଏବଂ କଣ୍ଟିନ୍ୟୁସଲି ଜଳମଗ୍ନ ହେଇକି ରହିଛି। ଏବଂ ପ୍ରଥମରୁ ଯଦି ଆଲର୍ଟ କରିଥାନ୍ତେ ଆଜ୍ଞା, ଯଦି ପାଣିପାଗ ନିର୍ଦ୍ଦେଶାଳୟର ଉପର ମୁଣ୍ଡରେ ଛତିଶଗଡ଼ରେ ଝାଡ଼ଖଣ୍ଡରେ ବର୍ଷା ହେଉଛି, ଆମର ଏପଟେ କେତେ ଗେଟ୍ ଖୋଲିବ କ'ଣ, ସେଇ ଯେଉଁ ସମନ୍ୱୟ ରଖିବା କଥା ରଖିଲେନି। ତାପରେ ବନ୍ୟା ପଳେଇ ଆସିଲା। ବନ୍ୟା ଆସିଲା ପର୍ଯ୍ୟନ୍ତ ଲୋକେ ପାଣି ପଶିଲା ପର୍ଯ୍ୟନ୍ତ ଲୋକେ ଜାଣିପାରି ନାହାନ୍ତି, ଲୋକଙ୍କ ପାଖରେ ଖବର ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ରାତି 12ଟା ବେଳକୁ ମାଇକରେ ପ୍ରଚାର କରୁଛନ୍ତି। ଏଇଭଳି ଆଲର୍ଟନେସ୍ କେବେ ହଉନଥିଲା ଆଜ୍ଞା। ଡିଜାଷ୍ଟର ମ୍ୟାନେଜମେଣ୍ଟର ଓଡ଼ିଶାର ଯେଉଁ ଏସ୍ଓପି ଅଛି ଏମିତି କେବେ ହେଇନଥିଲା କେବେ। ତୃତୀୟ କଥା ଆଜ୍ଞା, ଦଳୀୟ ଭିତ୍ତିରେ ଆଜ୍ଞା ରିଲିଫ ଅପରେସନ କରୁଛନ୍ତି, ଯୋଉଟାକି ଭାରି ଦୁଃଖଦାୟକ ଏବଂ କଦର୍ଯ୍ୟ କଥା। ପ୍ରତ୍ୟେକ ଜାଗାରୁ ଖବର ଆସୁଛି, କାହିଁକିନା ଭାରତୀୟ ଜନତା ପାର୍ଟି ଆଜ୍ଞା ନିର୍ବାଚନ ଗୁରୁତ୍ୱ ଦିଏ ସଦାବେଳେ। ଠିକ ଅଛି, ଆପଣ କୌଣସି ପରିସ୍ଥିତିରେ ପ୍ରଥମ ଥର ପାଇଁ ଆସିଲେ, ଲୋକଙ୍କ ପାଖରେ ଆପଣ ଛିଡ଼ା ହେବେନି ବିପତ୍ତି ସମୟରେ।
ଏ ସମୟରେ ତ ରାଜନୀତି ହେବା କଥା ନୁହେଁ।
ଦଳୀୟ କଥାରେ ଆପଣ କହିବେ।
ଭାଇ, ମୁଁ କହି ରଖେ ଯେ ବନ୍ୟାଟାକୁ କୌଣସି ସରକାର ଅଟକେଇ ପାରିବନି। ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହବ, କିନ୍ତୁ ବନ୍ୟାକୁ କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ସରକାର ବ୍ୟବସ୍ଥା ତା ସହିତ ଆପଣ କହୁଛନ୍ତି ଯେ ସରକାର ପୁରା ବ୍ୟର୍ଥ, ମାନେ ବ୍ୟର୍ଥ ହେଇଛି ଏ କ୍ଷେତ୍ରରେ।
ସେଇ ଜିନିଷ କହୁଛି। ଯୋଉ ଆଜ୍ଞା, 4 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ SRC ଅଫିସରେ ଯେତେବେଳେ ବସିବା କଥା,
ଦେଖନ୍ତୁ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଏତେ ଥର ବନ୍ୟା ହେଇଛି, ହେଲିକପ୍ଟର ବୁଲିକି ଆସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଜୀବନକୁ ପାଣି ଛଡେଇକି ଯାଇକି ବନ୍ୟା ପ୍ରବଳ ବନ୍ୟା ସ୍ରୋତରେ ଡଙ୍ଗାରେ ଯାଉଛନ୍ତି,
ହଁ, ଫୁଲମାଳ ପକେଇ ବୁଲେଟରେ ଗଲେ ଆଜ୍ଞା, ଲୋକେ ଦେଖିଲେ।
ଦେଖନ୍ତୁ, ଆପଣ ସେଟାକୁ ମନା କରିପାରିବେନି, ସାଧାରଣ ଲୋକ ବିଚାର କରିବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ବୋଟରେ ଯାଇକି ବିପଜ୍ଜନକ ଜାଗାରେ ବି ଯାଇକି ଭାସିକି ଦେଖୁଛନ୍ତି ଲୋକମାନଙ୍କୁ, ତେଣୁ ତାପରେ ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ ଏବଂ ଏତେ ହଜାର କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲା ପରେ 136 କୋଟି ଟଙ୍କା
ପତଞ୍ଜଳି ବାବୁ, ମୁଖ୍ୟମନ୍ତ୍ରୀ କେମିତି ଗଲେ ସେଟା ଗୁରୁତ୍ୱ ନାହିଁ, ସମ୍ବର୍ଦ୍ଧନା କେତିକି ନେଲେ ଗୁରୁତ୍ୱ ନାହିଁ।
ଦେଲା ପରେ ଆପଣ
ବିଲକୁଲ।
ଲୋକଙ୍କ ପାଖରେ 250 ପହଞ୍ଚୁନି,
ଆଲୋଚନା ଏଇଠି ସାରିବାକୁ
ଭାଇ,
ଖାଦ୍ୟ ପହଞ୍ଚୁନି, ଚୂଡ଼ା
ଚାହୁଁଛି।
ଆମେ କେମିତି
ପହଞ୍ଚିନି, କିରୋସିନ ଟିକେ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପତଞ୍ଜଳି କର ଶର୍ମା, ତୁମନାଥ ପଣ୍ଡା ଏବଂ ଅମିତ ହୁସେନ, ଆପଣ ଆସିଲେ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। 1000 କୋଟି ଟଙ୍କା ବର୍ତ୍ତମାନ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଏ ମାତ୍ରା ଆଉ ଟିକେ ଅଧିକ ମଧ୍ୟ ବଢ଼ିପାରେ ଏବଂ ସମସ୍ତଙ୍କ ପାଖରେ ଏ ସହାୟତା କିଭଳି ପହଞ୍ଚିବ ସେଥିପ୍ରତି ମଧ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ସେ ଦିଗରେ ମଧ୍ୟ ଆଗକୁ ବଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।